ଏମ୍ସ ମେଡିକାଲ ନିକଟରେ ସିଜୁଆ ଗ୍ରାମରେ ପ୍ରସିଦ୍ଧ ଗଣେଷ ପୂଜା ମହୋତ୍ସବରେ ଏକ ପ୍ରାଚୀନତମ ପାହାଡ଼ର ଦୃଶ୍ୟ ଦେଖିବାକୁ ମିଳିବ। ଯେ ସମୟରେ ଲୋକ ନୂତନତା ଆଡ଼କୁ ଗତି କଲାବେଳେ ପୁରାତନ ସଭ୍ୟତାକୁ ଭୁଲି ଯାଉଛନ୍ତି, ସିଜୁଆ ଗଣେଷ ପୂଜା ଆମକୁ ପୁଣି ଥରେ ଆମର ପୁରାତନ ସଭ୍ୟତାକୁ ମନେ ପକାଇଦେବ। ଯୁଗଜ୍ୟୋତି ଯୁବକ ସଂଘ କ୍ଲବ ପକ୍ଷରୁ ସୋମବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା ଯେ ଏଥର ସିଜୁଆ ଗଣେଷ ପୂଜା ମହୋତ୍ସବରେ 50 ଫୁଟର ତୋରଣ, 20 ଫୁଟର ଗଣେଶ ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କ ପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯିବ। ପୂଜା ମଣ୍ଡପରେ ଦିବ୍ୟାଙ୍ଗ ବୟସ୍କ ବ୍ୟକ୍ତିଙ୍କ ଦର୍ଶନ ପାଇଁ ହ୍ୱିଲ୍ ଚେୟାର ସୁବିଧା କରାଯାଇଛି ଏବଂ ସମସ୍ତ କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥର ବିନା ମୂଲ୍ୟରେ ସମସ୍ତ ବର୍ଗର ଲୋକ ତୁଳସୀ ଗଣନାଟ୍ୟକୁ ଦେଖିପାରିବେ ଏବଂ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଯୁଗଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଯୁଗଜ୍ୟୋତି ଯୁବକ ସଂଘର ମୁଁ ଜଣେ କମିଟି ସଦସ୍ୟ।
ସାର୍, ଆଜି ପ୍ରେସ୍ ମିଟ୍ ବିଷୟରେ କ'ଣ କହିବେ?
ପ୍ରେସମିଟ୍ ଆମେ କରୁଛୁ, ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷ ଆମେ ପ୍ରେସମିଟ୍ କରିବାର କାରଣ, ସିଜୁଆ ଗାଁ ଟିକେ ଇଣ୍ଟେରିୟର ପ୍ଲେସ୍ ହେଇଯାଉଛି, ଟିକେ ପଛ ସାଇଡ଼୍ରେ ରହିଯାଉଛି, ଲୋକଲୋଚନକୁ ଏଇଟା ଆସିପାରୁନି। ଯେହେତୁ ଆମର ଏଇଟା ଲୋକଲୋଚନ ଆସିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଯାଇପାରିବ, ଲୋକ ଏ ଖବର ପାଇପାରିବେ, ଏଠାରେ ସେ ଦର୍ଶନ କରିପାରିବେ। ସେଥିପାଇଁ ଆମେ ଗୋଟେ ପ୍ରେସମିଟ୍ ପ୍ରତ୍ୟେକ ବର୍ଷ କଲା ଭଳି ଏ ବର୍ଷ ମଧ୍ୟ କରୁଛୁ।
କ'ଣ ୟୁନିକ୍ ଅଛି ଏ ବର୍ଷ?
ୟୁନିକ୍, ଆମେ ନୂଆ ୟୁନିକ୍ ଗୋଟେ ସମାଜକୁ ଆମେ ଦେଉଛୁ। ଯେଉଁ ଲୋକମାନେ ଆସିବେ, ସେ ନୂଆ ମାନେ ଯେଉଁ ଲୁକିଂ ରହିବ, ତାର ଗୋଟେ ମେସେଜ୍ ସେମାନେ ପାଇପାରିବେ। ଏଇଟା ହେଉଛି ଆମର ଯେଉଁ ହଜାର ହଜାର ବର୍ଷର ଐତିହ୍ୟ, ସଂସ୍କୃତି, ପରମ୍ପରା। ଦେଖିବେ, ଗୋଟେ ଗୋଟେ ପାହାଡ଼, ଗୋଟେ ଗୋଟେ ମନ୍ଦିର ହଜାର ହଜାର ବର୍ଷର। ସେ ଦେଖନ୍ତୁ, ତାର ରକ୍ଷଣାବେକ୍ଷଣ ହେଇପାରୁନି, ତାର ସଠିକ୍ ଯତ୍ନ ପବ୍ଲିକ୍ ମାନେ ନେଇପାରୁନି କିମ୍ବା ସରକାର କିମ୍ବା ପ୍ରଶାସନ ଆମର ନେଇପାରୁନି। ସେ ଧୀରେ ଧୀରେ ଲୋପ ପାଇବାକୁ ବସୁଛି। ଆଜି ଆମର ଯେଉଁ ପାହାଡ଼ ଆଉ ଗୁମ୍ଫା ମଧ୍ୟରେ ଆସିକି ଠାକୁର ଗୁମ୍ଫା ଭିତରେ ଥିବେ, ଗୋଟେ ହଜାର ହଜାର ବର୍ଷର ଠାକୁର ସେଠାରେ ବିରାଜମାନ କରିଛନ୍ତି ଆପଣଙ୍କୁ ଲାଗିବ। ତାର କିପରି ସୁରକ୍ଷା ଦେବେ, ତାକୁ ସୌନ୍ଦର୍ଯ୍ୟକୁ ବଜାଇ ରଖିବେ, ତାର ଯତ୍ନ ନେବେ, ସେଥିପାଇଁ ଯୁଗଜ୍ୟୋତି ଯୁବକ ସଂଘ ସମାଜକୁ ଏକ ମେସେଜ ଏଇ ବର୍ଷ ଦେଇଛି 2024ରେ।
ଲୋକଙ୍କ ପାଇଁ କ'ଣ ରହିଛି?
ଲୋକଙ୍କ ପାଇଁ ପ୍ରଥମ ଦିନ ତ ଯେହେତୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସେଦିନ ଆମର ଭଜନ ସମାରୋହର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ପ୍ରତ୍ୟେକ ଦିନ 5000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ, ଭକ୍ତଙ୍କ ପାଇଁ ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ତାପରେ ଆମର ଯେଉଁ ରହିଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଯେଉଁ 4 ଦିନ ରହିଲା, ଆମର ନିଃଶୁଳ୍କ ଯାତ୍ରା ପରିବେଷଣ କରାଯିବ ତୁଳସୀ ଗଣନାଟ୍ୟକ ଦ୍ୱାରା। ଯେକୌଣସି ଶ୍ରଦ୍ଧାଳୁ ଏଠାକୁ ଆସିବେ, ସେମାନେ ବିନା ମୂଲ୍ୟରେ ମଧ୍ୟ ଯାତ୍ରା ଦେଖିପାରିବେ। ଆମର ଭଲେଣ୍ଟିୟର ଭାଇମାନେ 200ରୁ ଉର୍ଦ୍ଧ୍ୱ ନିୟୋଜିତ ରହିବେ। ଆମର ସିକ୍ୟୁରିଟି ଭାଇମାନେ ମଧ୍ୟ ସେମାନେ ଆମର ସୁରକ୍ଷା ଦେବା ପାଇଁ ଉପସ୍ଥିତ ରହିବେ। ଆମର ବାଉନ୍ସର ଭାଇମାନେ ସେମାନେ ମଧ୍ୟ ରହିବେ। ଆମର ଯେଉଁ ଯାତ୍ରା ହେବ, ସେ ସମୟରେ ଲେଡ଼ିଜ୍ ମାନେ ବହୁତ ଉଠି ଉପସ୍ଥିତ, ଗାଁ ଗହଳି ସେମାନେ ଯାତ୍ରା ଦେଖିବାକୁ ବହୁତ ଭଲ ପାଇବେ। ସେଥିପାଇଁ ଆମେ ମଧ୍ୟ ଲେଡ଼ିଜ୍ ଭଲେଣ୍ଟିୟର ଭଉଣୀମାନଙ୍କୁ କିଛି ଆମେ ନିୟୋଜିତ କରିଛୁ। ଆମର ପ୍ରତ୍ୟେକ ବର୍ଷ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆମେ କୋଣ ଅନୁକୋଣ ପ୍ରତ୍ୟେକ ଜାଗାରେ ଆମେ ସିସି କ୍ୟାମେରାର ବ୍ୟବସ୍ଥା ରଖୁ। ତା ସିସି କ୍ୟାମେରାକୁ ଆମର ତଦାରଖ କରିବେ ଆମ କମିଟି ମେମ୍ବର ଭାଇମାନେ। ସେ ପ୍ରତ୍ୟେକ ଜାଗାରେ ଆମର ସଠିକ୍ ଡ୍ୟୁଟି କରୁଛନ୍ତି ନା ନାହିଁ ପିଲାମାନେ, ତାଙ୍କୁ ମଧ୍ୟ ସେମାନେ ନଜର ରଖିବେ। ସୁରକ୍ଷା ପାଇଁ ଆମର ପୋଲିସ ପ୍ରଶାସନ ସେମାନେ ମଧ୍ୟ ଏଠାରେ ଆସି ଗୋଟେ କ୍ୟାମ୍ପ ପକାଇବାର ବି ଆଶା ଆମେ ରଖିଛୁ। ସେମାନେ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଭରପୁର ସୁରକ୍ଷା ଦେବେ। ଯେହେତୁ ଏଠି 20ରୁ 25 ହଜାର ଲୋକ ଉପସ୍ଥିତ ରହିବେ, ଏଠାରେ ବହୁତ ଜାମ୍ ହେଇଯିବ, ଗହଳି ରହିବ, ସେଥିପାଇଁ ଆମର ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିକି ଲୋକମାନଙ୍କୁ ସୁରକ୍ଷା ଦେବେ।
ଏଇଟା ଗୋଟେ ଗାଁ ଅଞ୍ଚଳ ହେଇଯାଉଛି, ଯେଉଁଟାକି ଲୋକ ଜାଣିପାରୁନାହାନ୍ତି। ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେ ହଁ, ମୁଁ ତ ଆପଣଙ୍କୁ ପୂର୍ବରୁ କହିଛି, ଆପଣ ଗଣେଶ ପୂଜା ଜଟଣୀ ଯାଉଛନ୍ତି, ଭୁବନେଶ୍ୱରର ଅନେକ ଗଳିକନ୍ଦିରେ ଆପଣ ଗଣେଶ ପୂଜା ଦେଖୁଛନ୍ତି। ଥରେ ଆପଣ ସିଜୁଆ ଆସନ୍ତୁ, ସିଜୁଆ ଦେଖିବେ। ଗୋଟେ ଗାଁ ଗହଳି ହେଲେ ମଧ୍ୟ ଆପଣ ଏଠାରେ ଦେଖିବେ କିଭଳି ଗଣେଶ ପୂଜା ହେଉଛି। ଆମେ ଆଶା କରୁଛୁ ଏ ବର୍ଷ ଆମେ ମଧ୍ୟ ଜଟଣୀ ଠାରୁ ଆଉ ଅଧିକା ଉନ୍ନତ ଧରଣରେ ଏଠାରେ କାର୍ଯ୍ୟକ୍ରମ କରିବୁ। ସୁରେଶ ଚନ୍ଦ୍ର ଜୟସିଂ, ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ। ଆମର ପ୍ରେସମିଟ୍ କରାହେଉଛି। ଆମର ହେଉଛି ଦୀର୍ଘ 56 ବର୍ଷର ଏହି ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ମଧ୍ୟ ଆମର ବହୁତ ଆମେ ଆଡ଼ମ୍ବରରେ ଏଠି କରୁ। ଏ ବର୍ଷ ମଧ୍ୟ ଆମର ସିଜୁଆ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଆମେ ଏ ପୂଜା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗୋଟେ ନୂଆ ଲୁକିଂ ଏଠି ଦେଉଛୁ। ଏ ଲୁକିଂଟା ହେଉଛି ସମାଜକୁ ଏକ ମେସେଜ୍। କାହିଁକିନା ଆପଣମାନେ ଦେଖନ୍ତୁ, ହଜାର ହଜାର ବର୍ଷର ଆମର ଐତିହ୍ୟ, କଳା, ସଂସ୍କୃତି ଆଉ ପରମ୍ପରା ଲୋପ ପାଇବାକୁ ବସିଲାଣି। ଲୋକ କ'ଣ କରୁଛନ୍ତି? ହଜାର ହଜାର ବର୍ଷର ଐତିହ୍ୟକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ତା'ର ଯତ୍ନ ନେଇପାରୁନାହାନ୍ତି। ଆମର ଏଠାରେ ଗୋଟେ ମନ୍ଦିର ଆଉ ଗୋଟେ ପାହାଡ଼, ପାହାଡ଼ ମଧ୍ୟରେ ଆମର ମୁଖ୍ୟ ଆକର୍ଷଣ ହେବ ଗୁମ୍ଫା। ଗୁମ୍ଫା ମଧ୍ୟରେ ଲୋକ ଶ୍ରଦ୍ଧାଳୁମାନେ ଆସିକି ଯେଉଁ ଗୁମ୍ଫା ମଧ୍ୟରେ ଆମର ଠାକୁର ଯେଉଁଠି ଗଣପତି ବାବା ବିରାଜମାନ ହେଇଛନ୍ତି, ସେଠାରେ ଆସି ଦର୍ଶନ କରିବେ। ସେମାନେ ମଧ୍ୟ କିଛି ଜାଣିବେ, ଦେଖ କେମିତି ହଜାର ହଜାର ବର୍ଷର ଐତିହ୍ୟ ସଂସ୍କୃତି।
ଏମାନେ ବି କରିପାରୁଛନ୍ତି। ଆମର ପ୍ରାକୃତିକ ଜିନିଷ ଯେଉଁ ଧୀରେ ଧୀରେ ଲୋପ ପାଉଛି, ଜନସାଧାରଣ ମାନେ ସେମାନେ ତାକୁ କେମିତି ସୁରକ୍ଷା ଦେବେ, ତା'ର ଯତ୍ନ ନେବେ, ସେଥିପାଇଁ ଏ ବର୍ଷ ଆମେ ଗୋଟେ ନୂଆ ଲୁକିଂରେ ଚଲେଇଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ପ୍ରଥମ ଦିନ ରହୁଛି 7 ତାରିଖ ଦିନ, ଯେହେତୁ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେବ, ଆମେ ସେଦିନ ପ୍ରଥମ ଦିନ ମେଲୋଡ଼ି ରଖିଛୁ। ଆଉ ଆମର ଯେଉଁ 4 ଦିନ ରହିଲା, ରବିବାର, ସୋମବାର, ମଙ୍ଗଳବାର ଆଉ ବୁଧବାର, ତୁଳସୀ ଗଣନାଟ୍ୟ ଦ୍ୱାରା ନିଃଶୁଳ୍କ ଯାତ୍ରା ପରିବେଷଣ କରାଯିବ। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସିବେ, ଯେଉଁ ଭକ୍ତମାନେ ଆସିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବିନା ମୂଲ୍ୟରେ ମଧ୍ୟ ଏଠାରେ ଯାତ୍ରା ଦେଖିପାରିବେ। ଆଉ ତାଙ୍କର ଯେଉଁ ଧନ ଜୀବନ ସୁରକ୍ଷା କରିବା ପାଇଁ ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନଙ୍କୁ ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ନିୟୋଜିତ କରିବୁ। ଆମର ସିସି କ୍ୟାମେରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସିସି କ୍ୟାମେରା ରହିବ, ଯେମିତି କୌଣସି ପବ୍ଲିକଙ୍କର କୌଣସି ଅସୁବିଧା ହୁଏ ନାହିଁ। ଆମର 55 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ପୂଜା ସମ୍ପନ୍ନ ହୋଇଛି। ଏ ବର୍ଷ ମଧ୍ୟ ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦରୁ ନିଶ୍ଚିତ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ। କାହିଁକିନା ଆମର ଏ ପଞ୍ଚାୟତ, ଆମର ଆଖପାଖ ଗାଁ ସମସ୍ତେ ୟାକୁ ନିଜର ପୂଜା ବୋଲି ଭାବନ୍ତି, ସମସ୍ତେ ଏଠି ସହଯୋଗ କରନ୍ତି, କେହି ବି କିଛି ଏଠି ବିଶୃଙ୍ଖଳା ସୃଷ୍ଟି କରନ୍ତି ନାହିଁ।
ଆପଣଙ୍କ ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଆମର ହେବ ସାମାଜିକ ଏକ ମେସେଜ। ଯେଉଁଭଳି ଆମର କାରୁକାର୍ଯ୍ୟ, ସଂସ୍କୃତି, ଆମ ପରମ୍ପରା, ହଜାର ହଜାର ବର୍ଷର ଐତିହ୍ୟ ସେଗୁଡ଼ା ନଷ୍ଟ ହୋଇଯାଉଛି। ଆମେ ଏଇଟା ଦୁନିଆକୁ ଆଉ ଲୋକମାନଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ତାହାର ମଧ୍ୟ ଆପଣମାନେ ଯତ୍ନ ନିଅନ୍ତୁ।
କମିଶନରେଟ୍ ପୋଲିସ ବର୍ତ୍ତମାନ ଡିଜେ ବନ୍ଦ କରିଦେଇଛନ୍ତି, ତାକୁ ନେଇକି ଆପଣ ଅଲଗା
ଦେଖନ୍ତୁ, ପ୍ରଶାସନ ଯେକୌଣସି କାର୍ଯ୍ୟ କରିବ, ଯେକୌଣସି ଗାଇଡ଼ଲାଇନ୍ କରିବ, ପବ୍ଲିକଙ୍କ ସୁରକ୍ଷା ପାଇଁ କରିବ। ତାଙ୍କର ଗାଇଡ଼ଲାଇନ୍କି ଆମେ ସମ୍ମାନର ସହ ପ୍ରତ୍ୟେକ ବର୍ଷ ଗ୍ରହଣ କରିଛୁ, ଏ ବର୍ଷ ମଧ୍ୟ ଗ୍ରହଣ କରିବୁ। ତାଙ୍କର ଗାଇଡ଼ଲାଇନ୍କି ଆମେ କମିଟି ମେମ୍ବର ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେଇ ପାଳନ କରି ଆମେ ପୂଜାକୁ ଆଗେଇ ଚାଲିବୁ।
ଭୁବନ ଗୁମାନ ସିଂ, ସିଜୁଆ ଯୁବତୀ ଯୁବ ସଂଘ କ୍ଲବର ସଦସ୍ୟ।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ରଖିଛନ୍ତି, ତାକୁ ନେଇ କ'ଣ?
ଆମର ଗଣେଷ ପୂଜା ଯୁବତୀ ଯୁବ ସଂଘ କ୍ଲବର ପ୍ରତ୍ୟେକ ବର୍ଷ ଧରି ଆମେ କରିଆସୁଛୁ। ଏଇଟା ମାନେ ପ୍ରେସମିଟ୍ କରିବାର କାରଣ ସମସ୍ତଙ୍କୁ ମାନେ ଜାଣିବେ ଯେ ଏଇଟା ଆମର ଏଠି ଗଣେଷ ପୂଜା କେମିତି କ'ଣ ପାଳନ ହେଉଛି, କ'ଣ ହେଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ଏଇଟା ରଖାହେଇଛି। ଆଗରୁ ଆଡ଼ଭର୍ଟାଇଜ୍ କରିବା।
କେତେ ଫୁଟ ଉଚ୍ଚତାର ମୂର୍ତ୍ତି ଆପଣ?
ମୂର୍ତ୍ତି 20 ଫୁଟ ହାଇଟ୍ କରାହେଇଛି। ତୋରଣ ପାଖାପାଖି 50 ଫୁଟ ହାଇଟ୍ ଅଛି।
ତୋରଣର ଡିଜାଇନ୍ କ'ଣ ରଖିଛନ୍ତି?
ତୋରଣର ମନ୍ଦିର ହେଇଛି। ମନ୍ଦିର ସେଟା ପାହାଡ଼ କନସେପ୍ଟ, ମାନେ ଗୋଟେ ପ୍ୟାଲେସ୍ର ଗୁମ୍ଫା ଗୁମ୍ଫା ଟାଇପ୍ର ହେଇକି ହେଇଛି। ତାପରେ ମନ୍ଦିର ଆଗର ଯେମିତି ଏଇ ପାହାଡ଼ ଫାହାଡ଼ ହେଇଛି, ସେମିତି ଅଛି।
ସାର୍, ଗଣେଶ ପୂଜାରେ ବହୁତ ଲେଡ଼ିଜ୍ ଆସିବେ ଦର୍ଶନ କରିବା ପାଇଁ, ତାଙ୍କ ପ୍ରତି ସୁରକ୍ଷା ପାଇଁ କ'ଣ?
ଦେଖନ୍ତୁ, ଆମର ପାର୍କିଂ ସିସିଟିଭି କ୍ୟାମେରା ରହୁଛି, ପାର୍କିଂରେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ଭଲେଣ୍ଟିୟର ବାହିନୀ, ତାଙ୍କୁ ପାଇଁ ବି ୱାକି ଟକି ବ୍ୟବସ୍ଥା କରାହେଇଛି, କେମିତି କମ୍ୟୁନିକେସନ୍ ଭଲ ରହିବ, କଥାବାର୍ତ୍ତା। ତାପରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତାପରେ ଲେଡ଼ିଜ୍ଙ୍କ ପାଇଁ ଅଲଗା, ତାଙ୍କ ପାଇଁ ଗୋଟେ we ଅଛି, ଜେଣ୍ଟସଙ୍କ ପାଇଁ ଗୋଟେ କରାହେଇଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ବି, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି।
ଆମର ଫାଷ୍ଟ ଆଡ଼୍ ବକ୍ସର ବ୍ୟବସ୍ଥା ରଖାଯାଇଛି। ଯଦି କାହାର କିଛି ଅସୁବିଧା ହୁଏ, ସାମୂହିକ ଟ୍ରିଟମେଣ୍ଟ ମଧ୍ୟ ଆମେ ଏଠି ଦେଇପାରିବୁ। ପୋଲିସ ପ୍ରଶାସନ ପ୍ରତ୍ୟେକ ବର୍ଷ ମଧ୍ୟ ଗୋଟେ କ୍ୟାମ୍ପ ଆମର ପକାନ୍ତି। ଏ ବର୍ଷ ମଧ୍ୟ ସେ ଆମକୁ କଥା ଦେଇଛନ୍ତି, ସୁରକ୍ଷା ପାଇଁ ସେମାନେ ଆମକୁ ଗୋଟେ କ୍ୟାମ୍ପ ଦେବେ। ଆଉ ଯେଉଁ ପ୍ରତ୍ୟେକ ବର୍ଷ ଯେକୌଣସି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠିକି, ସମସ୍ତେ ଖୁସିରେ ଯାଇଛନ୍ତି। କାହିଁକି ନା ଶ୍ରଦ୍ଧାଳୁମାନଙ୍କୁ ଆମେ ଆମର ନିଜର ପରିବାରର ସଦସ୍ୟ ବୋଲି ଭାବୁ, ଆମେ ସେମାନଙ୍କୁ ବନ୍ଧୁ ବୋଲି ଭାବୁ। ଆଜି ଆପଣଙ୍କମାନଙ୍କ ମାଧ୍ୟମରେ ଆମେ କହୁଛୁ, ଯେକୌଣସି ଶ୍ରଦ୍ଧାଳୁ ଆସିବେ, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆମେ ବନ୍ଧୁ ଆଉ ଅତିଥିର ପରିଚୟ ଦେଇ ସମ୍ମାନର ସହିତ ସେମାନଙ୍କୁ ଆମେ ବିଦାୟ ଦେବୁ। ତାଙ୍କ ଧନ ଜୀବନ ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ପୁରା ସୁରକ୍ଷା ରହିବ। ଆମର କମିଟି ମେମ୍ବର ସମସ୍ତେ ସଚେତନ ଅଛନ୍ତି। ସେମିତି 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନେ ଆମର ରହିବେ। ଆମ ଏଇ ଯେଉଁ ସାନ ଭାଇ ଆମର କହିଲେ ଯେ ଆମର ପାର୍କିଂ ବ୍ୟବସ୍ଥାରେ ସିକ୍ୟୁରିଟି ବ୍ୟବସ୍ଥା ରଖାଯାଉଛି। ଆକ୍ଟରଙ୍କ ପାଇଁ, ଆମର ଯେଉଁ ଆର୍ଟିଷ୍ଟମାନେ ଆସିବେ, ସେମାନେ ତାଙ୍କ ପାଇଁ ବାଉନ୍ସର ଭାଇମାନଙ୍କର ବ୍ୟବସ୍ଥା ରଖାଯାଉଛି। ଆମର ଯେଉଁ କମିଟି ମେମ୍ବର ଭାଇମାନେ, ସେମାନେ ରାତି ଦିନ ଏକ କରିବେ, ସମସ୍ତଙ୍କୁ ସୁରକ୍ଷା ଦେବେ।
ଭୁବନେଶ୍ୱରରୁ ନମିତା ନାୟକ ରିପୋର୍ଟ, ପ୍ରୟାଗ ଖବର।